ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପ୍ ସହ ଲିଙ୍କ ଥିବା ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଜେରା କରିଛି। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଥିଲେ ପ୍ରଭାତ ତ୍ରିପାଠୀ। ଏହାପରେ ପ୍ରଭାତଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ପଚରାଉଚରା ବେଳେ ଫୋକସରେ ଥିଲା ଅଡିଓ ସିଡି ପ୍ରସଙ୍ଗ, ଯେଉଁ ଅଡିଓ ସିଡିରେ ପ୍ରଭାତ ତ୍ରିପାଠୀ ଓ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ ବାର୍ତ୍ତାଳାପର ଅଭିଯୋଗ ହୋଇଥିଲା। ଏମିତିକି ଏହି ସିଡିରେ ବାଙ୍କି ମହୋତ୍ସବ ପାଇଁ ପ୍ରଦୀପଙ୍କୁ ଅର୍ଥ ମଗାଯାଇଥିବାର ସ୍ୱର ଥିବା ଅଭିଯୋଗ ହୋଇଥିଲା। ସେତେବେଳେ ପ୍ରଭାତ ଭଏସ ତାଙ୍କର ନୁହେଁ ବୋଲି କହିଥିଲେ। ତେବେ ଏହି ଅଡିଓ ସିଡିକୁ ନେଇ ସିବିଆଇ ପ୍ରଭାତଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ପ୍ରଦୀପଙ୍କ ସହିତ ତାଙ୍କର ସମ୍ପର୍କ ଅଛି ନା ନାହିଁ, ଏଟି ଗ୍ରୁପ୍ ସହିତ ତାଙ୍କର କିଛି କାରବାର ହୋଇଛି ନା ନାହିଁ, ଏନେଇ ମଧ୍ୟ ସିବିଆଇ ଖୋଳତାଡ଼ କରିଥିବା ସୂଚନା ମିଳିଛି। ତେବେ ସିବିଆଇ ଜେରା ନେଇ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି।
ସିଏ ବ୍ୟକ୍ତିଗତ ଭାବରେ ଜେରାର ସମ୍ମୁଖୀନ ହେଉଛନ୍ତି। ଯଦି ସିଏ ଭୁଲ କରିଛନ୍ତି, ନିଶ୍ଚିତ ରୂପେ ଦଣ୍ଡ ପାଇବେ। ଯଦି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, ନିଶ୍ଚିତ ରୂପେ ସେଥିରୁ ବି ସେ ରକ୍ଷା ପାଇବେ। ସ୍ପଷ୍ଟ କରିଦେଉଛି ମୁଁ ବାରମ୍ବାର ଯେ ବିଜୁ ଜନତା ଦଳ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବା ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ଥିବା ଲୋକଙ୍କୁ କେବେ ବରଦାସ୍ତ କରେ ନାହିଁ।
ସିଲ୍ ଅଫିସ ଖୋଲିବା ଏବଂ ଅଚଳ ଆକାଉଣ୍ଟ କାର୍ଯ୍ୟକ୍ଷମ କରିବାକୁ ଜିଏଲ୍ପି ଲ୍ୟାଣ୍ଡ ଡେଭଲପର୍ସ ଓ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ ପକ୍ଷରୁ ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରେ ହୋଇଥିବା ଆବେଦନକୁ ଖାରଜ କରିବା ଲାଗି ସିବିଆଇ ମତ ରଖିଛି। ସିଲ୍ ଅଫିସ ଖୋଲିବା ଏବଂ ଅଚଳ ଆକାଉଣ୍ଟ କାର୍ଯ୍ୟକ୍ଷମ କରାଗଲେ ସେମାନେ ଜମାକାରୀଙ୍କ ଟଙ୍କା ଫେରାଇ ପାରିବେ ବୋଲି ଆବେଦନରେ ଦର୍ଶାଇଥିଲେ। ଏନେଇ ଚିଟ୍ଫଣ୍ଡ ମହାଠକେଇରେ ପୂର୍ବରୁ ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନ ସିବିଆଇକୁ ନୋଟିସ୍ କରିଥିଲେ। ଜବାବ ରଖି ସିବିଆଇ ମତ ଦେଇଛି, ଦୁଇ ସଂସ୍ଥାଙ୍କ ପିଟିସନ ଖାରଜ କରାଯାଉ, ନହେଲେ ଜମାକାରୀଙ୍କ ସ୍ୱାର୍ଥହାନି ହେବା ସହ ତଦନ୍ତ ମଧ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି ବୋଲି ସିବିଆଇ ପକ୍ଷରୁ କୁହାଯାଇଛି।
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଯଦି ତାଙ୍କୁ ଆଲାଉ କରିବା ପ୍ରପର୍ଟି ସେଲ୍ କରିବା ପାଇଁ, ସେମାନେ ବିକି ଦେଇକି ଟଙ୍କା ପଇସା ଉଠେଇ ନେଇଯିବେ ଆଉ ଡିପୋଜିଟ୍ ସେମାନଙ୍କ ଇଣ୍ଟରେଷ୍ଟ ବାଧାପ୍ରାପ୍ତ ହେବ, ଆଉ ତା ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ମଧ୍ୟ ଏଫେକ୍ଟ ହେଇପାରେ, ବାଧାପ୍ରାପ୍ତ ହେଇପାରେ। ତେଣୁ ସେମାନେ କହୁଛନ୍ତି ପିଟିସନଟା ରିଜେକ୍ଟ କରିଦିଅନ୍ତୁ।
ସେପଟେ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ଏକ ମେକାନିଜିମ୍ କରିବା ନେଇ ଜଷ୍ଟିସ୍ ପାତ୍ର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଥିଲା ରୋଜ୍ ଭ୍ୟାଲି କମ୍ପାନୀ। ଏନେଇ କମିଶନ ସିବିଆଇକୁ ନୋଟିସ୍ ଜାରି କରିଥିଲେ। ତେବେ ଏ କ୍ଷେତ୍ରରେ ମଧ୍ୟ ସିବିଆଇ ତଦନ୍ତ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବା ଦର୍ଶାଇଛି। ତେବେ ତଦନ୍ତ ଶେଷ ହେବା ଯାଏଁ ରୋଜ୍ ଭ୍ୟାଲିର ପିଟିସନ ଉପରେ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ସିବିଆଇ କମିଶନଙ୍କୁ ଅନୁରୋଧ କରିଛି। 10ଟି ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଛି ଭାରତୀୟ ଜନତା ପାର୍ଟି। ସାଧାରଣ ନିର୍ବାଚନଠାରୁ ସମ୍ପୂର୍ଣ୍ଣ ବିପରୀତ ଫଳ ଦେଖିବାକୁ ମିଳିଛି ଏହି ଉପନିର୍ବାଚନରେ। ଗତ ଲୋକସଭା ନିର୍ବାଚନରେ ଦଳ ଉତ୍ତରପ୍ରଦେଶରେ 80ରୁ 71ଟି ସିଟ୍ ଜିତିଥିଲା। ହେଲେ ଏଥର 11ଟି ବିଧାନସଭା ଆସନରୁ ମାତ୍ର 3ଟିରେ ଜିତିବାରେ ସକ୍ଷମ ହୋଇଛି। ଉତ୍ତରପ୍ରଦେଶ ଉପନିର୍ବାଚନରେ ଶାସକ ସମାଜବାଦୀ ପାର୍ଟିକୁ ମିଳିଛି 8ଟି ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣସୀ ମଧ୍ୟରେ ଆସୁଥିବା ରୋହଣିଆ ବିଧାନସଭା ଆସନକୁ ଜିତି ନେଇଛି ସମାଜବାଦୀ ପାର୍ଟି। ଏଠାରେ ବିଜେପିର ମେଣ୍ଟ ସହଯୋଗୀ ଅପନା ଦଳ ପ୍ରାର୍ଥୀ ପରାସ୍ତ ହୋଇଛନ୍ତି। ସେହିପରି ମୈନପୁର ଲୋକସଭା ଆସନ ମଧ୍ୟ ସମାଜବାଦୀ ପାର୍ଟି ନିକଟକୁ ଯାଇଛି।
सांप्रदायिक दलों के खिलाफ मतदान हुआ है। मैं धन्यवाद दूंगा जनता का और आभार भी प्रकट करूंगा कि सबने एक होकर के सब भेदभाव मिटा करके समाजवादी पार्टी और समाजवादी नीतियों का समर्थन किया है।
ସେପଟେ ରାଜସ୍ଥାନରେ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି ଶାସକ ବିଜେପିକୁ। ଏଠାରେ 4ଟି ବିଧାନସଭା ଆସନରୁ 3ଟି ବିଜେପିଠାରୁ ଛଡ଼ାଇ ଆଣିଛି କଂଗ୍ରେସ। ବିଜେପି କେବଳ କୋଟା ଦକ୍ଷିଣ ଆସନକୁ ବଜାୟ ରଖିବାରେ ସକ୍ଷମ ହୋଇଛି।
इन 8 महीनों के अंदर अंदर सरकार 4 में से 3 सीट खो चुकी है और अपने आप में ये जो प्रदेश की जनता का मूड है उसको बताता है, कांग्रेस की जमीनी ताकत को दिखाता है।
मोदी मैजिक, कोई विधानसभा में मोदी जी कोई मुख्यमंत्री तो बनने जा नहीं रहे थे। वो लोकसभा में मोदी जी वेव था, मोदी मैजिक था। अभी यहाँ पे जो स्टेट का इश्यूज होता है उसके आधार पर चुनाव लड़ा जाता है। कभी कभी स्ट्रेटेजी में भी थोड़ा गड़बड़ हो सकता है।
ଗୁଜରାଟରେ ମଧ୍ୟ ବିଜେପି ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏଠାରେ 9ଟି ବିଧାନସଭା ଆସନରୁ 6ଟିରେ ପୁଣି ଜିତିଛି, କିନ୍ତୁ ବାକି 3ଟିକୁ ଛଡ଼ାଇ ନେଇଛି ବିରୋଧୀ କଂଗ୍ରେସ। ପୂର୍ବରୁ ଏହି 9ଟି ଯାକ ଆସନ ବିଜେପି ଅକ୍ତିଆରରେ ଥିଲା। ତେବେ ମୋଦିଙ୍କ ଭଦୋଦରା ଲୋକସଭା ଆସନକୁ ପୁଣି ହାସଲ କରିଛି ବିଜେପି। ସେହିପରି ପଶ୍ଚିମବଙ୍ଗରେ ବିଜେପି ଗୋଟିଏ ସିଟ୍ ପାଇ ଖାତା ଖୋଲିଛି। ବାରିସାତ ଦକ୍ଷିଣ ବିଧାନସଭା ସିଟ୍ରେ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେପଟେ ତେଲେଙ୍ଗାନାର ମେଡକ ଲୋକସଭା ଆସନକୁ ତେଲେଙ୍ଗାନା ରାଷ୍ଟ୍ର ସମିତି ପୁଣି ଅକ୍ତିଆର କରିଛି।
କନ୍ଧମାଳ ଉପନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ବିଜେପିର ମାନସ ମନ୍ଥନ ଚାଲିଥିବା ବେଳେ ଦଳୀୟ ନେତା ଅଶୋକ ସାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟର ଯୋଗେ ବାର୍ତ୍ତା ଦେଇଛନ୍ତି। ଗତ ନିର୍ବାଚନରେ ତାଙ୍କୁ କନ୍ଧମାଳରୁ ଟିକେଟ୍ ଦିଆଯାଇନଥିଲା। ଏହି ଆସନରେ ଲଢ଼ିଥିବା ବିଜେପି ପ୍ରାର୍ଥୀ ଅମାନତ ହରାଇଥିଲେ। ତେଣୁ ଏଥର ତାଙ୍କୁ କନ୍ଧମାଳରୁ ଟିକେଟ୍ ମିଳିଲେ ଦଳର ଜିତିବା ସମ୍ଭାବନା ରହିଥିବା ଅଶୋକ ଟ୍ୱିଟରରେ ଲେଖିଛନ୍ତି। ତେବେ ଅପରାହ୍ନରେ ଏହି ଟ୍ୱିଟ୍ ଆଉ ଶୋ କରିନଥିଲା। ଅଶୋକଙ୍କ ଏହି ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ପ୍ରଭାରୀ ଅରୁଣ ସିଂ।
130% ଆମର ଭୋଟ ବଢ଼ିଲା। ସେହି ସମୟରେ କନ୍ଧମାଳରେ ଆମର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଜମାନତ ହରେଇଲେ। ଇଏ ଅତି ଦୁର୍ଭାଗ୍ୟର କଥା। କନ୍ଧମାଳ ଆମେ ଜିତିଥାନ୍ତେ। ରାଜ୍ୟ ନେତୃତ୍ୱ କାରଣରୁ ମୁଁ ଟିକଟ ପାଇଲିନି ଗତ ଥର। କନ୍ଧମାଳ ମୋତେ ଟିକଟ ନ ଦେବାର ଭୁଲ ହେଇଥିଲା। ହଁ, ସେଇଟା ମୁଁ ଅଭିଯୋଗ କରୁଛି।
हमने उस ट्वीट को देखा नहीं, उन्होंने क्या कहा, कैसे कहा। अब व्यक्ति पे बिना देखे कोई अपना कमेंट देना ठीक नहीं है। पार्टी एक सामूहिक निर्णय लेती है, सामूहिक आधार पर निर्णय लेती है। अशोक साहू को भी हमने चुनाव लड़ाया था, ऐसा नहीं है, लेकिन यह है कि सामूहिक निर्णय लेते हैं, उसके आधार पर कैंडिडेट डिसीजन करते हैं।
କନ୍ଧମାଳ ଉପନିର୍ବାଚନ ପାଇଁ ଦଳର ପ୍ରଭାରୀ ମଙ୍ଗଳବାର ଦୁଇଟି ପର୍ଯ୍ୟାୟରେ ରାଜ୍ୟ ନେତାଙ୍କ ସହ ବୈଠକ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତଥର ଲଢ଼ିଥିବା ପ୍ରାର୍ଥୀ ଓ ପ୍ରଭାରୀଙ୍କ ସହ ଆଲୋଚନା କରିଥିଲେ। ପରେ ରାଜ୍ୟ ନିର୍ବାଚନ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ଆଲୋଚନା ହୋଇଛି। 18 ତାରିଖରେ ଦଳର କୋର କମିଟି ବୈଠକ ହେବ। 19ରେ ପ୍ରାର୍ଥୀଙ୍କ ନାଁକୁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ। ଏହାପରେ କନ୍ଧମାଳରୁ କିଏ ପ୍ରାର୍ଥୀ ହେବେ ତାହା 20 ତାରିଖରେ ଚୂଡ଼ାନ୍ତ ହେବ।
2009 ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକ ସାହୁ 1,47,020 ଏବଂ 2014ରେ ପ୍ରାର୍ଥୀ ହୋଇଥିବା ଦଳର ସୁକାନ୍ତ ପାଣିଗ୍ରାହୀ 1,08,744ଟି ଭୋଟ ପାଇଥିଲେ। ତେବେ ଉଭୟ ନିର୍ବାଚନରେ ଏମାନେ ଲକ୍ଷାଧିକ ଭୋଟରେ ପରାଜିତ ହୋଇଥିଲେ। ଏପଟେ ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ଦଳର 14 ଜଣ ପର୍ଯ୍ୟବେକ୍ଷକ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇ ବ୍ଲକ ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କ ରିପୋର୍ଟ ପିସିସି ସଭାପତିଙ୍କୁ ଦେଇଛନ୍ତି। ଜଣେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାକୁ ସେ ସୁପାରିଶ କରିଛନ୍ତି।
ରିପୋର୍ଟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଦିଆଯାଇଛି। ମୋ ରିପୋର୍ଟରେ ତ ମୁଁ ଲେଖିଛି ଯେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଦେଲେ ଭଲ ହେବ। ସେ ଲୋକାଲ ସେ ନିର୍ବାଚନ 7 ଗୋଟି ନିର୍ବାଚନ ମଣ୍ଡଳୀ, ଆସେମ୍ବଲି ନିର୍ବାଚନ ମଣ୍ଡଳୀ ଯାହାକୁ ଦେଲେ ବି ଠିକ୍। ରିପୋର୍ଟ ଆମେ ଯାହା ଦେଇଛୁ ତ ଇଣ୍ଟରନାଲ ରିପୋର୍ଟ, ତାକୁ ଆମେ ବାହାରେ କହିପାରିବୁନି। କିନ୍ତୁ ଗୋଟିଏ କଥା କହିଛି ଯେ ସମସ୍ତେ ଯଦି ଏକଜୁଟ ହେଇ କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସଫଳତା ଆମର ହାତକୁ ଆସେ।
ଅନ୍ୟ ପର୍ଯ୍ୟବେକ୍ଷକ ଖୁବ୍ ଶୀଘ୍ର ସେମାନଙ୍କ ରିପୋର୍ଟ ପିସିସି ସଭାପତିଙ୍କୁ ଦେବେ। ଏହାପରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ପିସିସି ସଭାପତି ହାଇକମାଣ୍ଡଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବେ। ଦଳର ହାଇକମାଣ୍ଡ ହିଁ ପ୍ରାର୍ଥୀଙ୍କ ନାଁ ସ୍ଥିର କରିବେ। କଂଗ୍ରେସ ସହପ୍ରଭାରୀ ଶୁଭଙ୍କର ସରକାର ବୁଧବାର କନ୍ଧମାଳ ଯାଇ ବିଭିନ୍ନ ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଯେଉଁମାନେ ଯାଇଛନ୍ତି 7ଟି ସାରା ନିର୍ବାଚନ ମଣ୍ଡଳୀକୁ, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସେମାନେ ରିପୋର୍ଟ ସବମିଟ୍ କରିବେ। ଶୁଭ ସରକାର ଆସିବାର ଆଜି ରାତିରେ ଆସିବାର ଅଛି। ପହଞ୍ଚିଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣ ନିଜେ ଯାଇକି ବି ଗୋଟେ ରାଉଣ୍ଡ ବୁଲିକି ଆସନ୍ତୁ। ସେ ଗଲେ କାଲି ଯିବେ। ଏସବୁକୁ ନେଇକି ଆମେ ହାଇକମାଣ୍ଡକୁ ପେଶ କରିବୁ। ସେଠୁ ଯେଉଁ ପ୍ରାର୍ଥୀ ଘୋଷଣା ହେବ ଆପଣଙ୍କୁ ଜଣାଇବୁ।
କନ୍ଧମାଳ ଲୋକସଭା ଆସନ ପ୍ରାର୍ଥୀ ଚୟନ ନେଇ ବିଜେଡି ପକ୍ଷରୁ ମଧ୍ୟ ଆଲୋଚନା ହୋଇଛି। ବୁଧବାର ନବୀନ ନିବାସରେ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଦଳର ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ, ରଣନୀତି କଣ ହେବ, କେଉଁ ପ୍ରସଙ୍ଗ ନେଇ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ ସେ ସମ୍ପର୍କରେ ଆଲୋଚନା ହୋଇଛି। ଦଳ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱର ସିଂଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି।
ବିଭିନ୍ନ ପର୍ଯ୍ୟାୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦଳର କର୍ମକର୍ତ୍ତା, ଦଳର ପଦାଧିକାରୀ, ବିଧାୟକ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ କି ଆମର ଯିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ସିଏ ଆମର ଦଳର ନେତା ଏଇ ଘୋଷଣା କରିବେ।
ତିନିଦିନିଆ ରିମାଣ୍ଡରେ ନେବା ପରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ଜେରା ବେଳେ ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା ଉପସ୍ଥିତ ରହିଥିଲେ। ସବ୍ୟସାଚୀଙ୍କୁ ମୁଖ୍ୟତଃ ନୟାଗଡ଼ ଜେଲ୍ ଆକ୍ରମଣ, ଅସ୍ତ୍ରାଗାର ଲୁଟ୍, ଗ୍ୟାଲେରୀ ଓ ତାରାସିଂ ଫାଣ୍ଡି ଆକ୍ରମଣ ସମ୍ପର୍କରେ ପଚରାଉଚରା କରାଯାଉଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରାଦୀପ ନିକଟରେ ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜର ଡିସ୍ପୋଜାଲ ପାଇଁ ହାଇକୋର୍ଟରେ ମିସ୍ କେସ୍ ଫାଇଲ୍ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ପାରାଦୀପ ପୋର୍ଟ ଟ୍ରଷ୍ଟ ମାଧ୍ୟମରେ ଜାହାଜର ନିଲାମ କରିବାକୁ ସେ ପ୍ରାର୍ଥନା କରିଛନ୍ତି। ନିଲାମରୁ ମିଳିବାକୁ ଥିବା ଅର୍ଥ ରାଜ୍ୟ ରାଜକୋଷରେ ଜମା କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ଏବଂ ଯେହେତୁ ଦୀର୍ଘ ବର୍ଷ ଗଲାଣି ବ୍ଲାକ୍ ରୋଜ୍ ବୁଡ଼ିକି ରହିଛି, ତାକୁ ଡିସ୍ପୋଜାଲ୍ ପାଇଁ ମୁଁ ମାନ୍ୟବର ଅଦାଲତର ଗତକାଲି ଆମେ ମିସକେସ୍ ଫାଇଲ୍ କରିଛୁ। ସେଥିରେ ମୁଁ ପ୍ରେୟାର କରିଛି ମାନ୍ୟବର ଅଦାଲତରେ ଯେ ପିପିଟି ଏଥିରେ ତାଙ୍କୁ ଦିଆଯାଉ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏହାକୁ ଡିସ୍ପୋଜାଲ୍ କରାଯାଉ, ଅକ୍ସନ୍ ସେଲ୍ କରିଦିଆଯାଉ।
ପାରାଦୀପ ଉପକୂଳରେ ସେପ୍ଟେମ୍ବର 9, 2009ରେ ଏହି ମଙ୍ଗୋଲିଆନ ଜାହାଜ ବ୍ଲାକ୍ ରୋଜ୍ ବୁଡ଼ି ଯାଇଥିଲା। ଏଥିରେ 23,847 ଟନ୍ର ଆଇରନ୍ ଓର୍ ରହିଥିଲା। ଜାହାଜ ବୁଡ଼ି ଘଟଣାରେ କୋଲକାତା ହାଇକୋର୍ଟରେ ଏକ ମାମଲା ଚାଲିଛି। ଜାଲ କାଗଜପତ୍ର ନେଇ ଆସିଥିବା ଏହି ବ୍ଲାକ୍ ରୋଜ୍ ମାମଲା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ରହିଛି। ଏନେଇ କୋଲକାତା ହାଇକୋର୍ଟ ଓ ସିଙ୍ଗାପୁରରେ ଏକ ମାମଲା ରୁଜୁ ହେବା ସହ ଏହାର ମାଲିକ ସି କକ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଇଣ୍ଟରପୋଲ ସହାୟତା ନେଇଥିବା ସୂଚନା ମିଳିଛି। ସେପଟେ 5 ବର୍ଷ ଧରି ଜାହାଜଟି ବୁଡ଼ି ରହିଥିଲେ ବି ପାରାଦୀପ ବନ୍ଦର କାର୍ଯ୍ୟରେ ଅସୁବିଧା ହେଉନଥିବା ବନ୍ଦର ଅଧ୍ୟକ୍ଷ କହିଛନ୍ତି। ଜଳ ଓ ବାୟୁ ପ୍ରଦୂଷଣ କରୁଥିବା ଅଭିଯୋଗରେ ପୁରୀ ବେଳାଭୂମି କଡ଼ରେ ଥିବା 11ଟି ହୋଟେଲକୁ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଏହି ହୋଟେଲଗୁଡ଼ିକୁ କ୍ଲୋଜର ନୋଟିସ୍ ଦିଆଯାଇଥିଲା। ମଙ୍ଗଳବାର ଏଥିରୁ 5ଟି ହୋଟେଲର ବିଦ୍ୟୁତ୍ ଲାଇନ୍ କଟାଯିବା ସହ ଜେନେରେଟର ସିଲ୍ କରାଯାଇଛି। ଏହିସବୁ ହୋଟେଲଗୁଡ଼ିକରୁ ବାହାରୁଥିବା ପାଣି ନିର୍ଦ୍ଦିଷ୍ଟ ଗ୍ରେଡେସନଠାରୁ ଅଧିକ ଦୂଷିତ ଥିବାରୁ ଏଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଜାରି କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବାଲିମୁଣ୍ଡୁଳି ଗାଁରେ ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଦିନ ମଜୁରିଆ। ବିଲରେ କାମ କରୁଥିବା ବେଳେ ହଠାତ୍ ବର୍ଷା ହେବାରୁ ଏମାନେ ନିକଟସ୍ଥ ଏକ ଘରକୁ ଚାଲି ଯାଇଥିଲେ। ଏହି ଘରେ କିଛି ଯାତ୍ରୀ ମଧ୍ୟ ଆଶ୍ରୟ ନେଇଥିଲେ। ଏହି ସମୟରେ ହଠାତ୍ ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ଖୁଣ୍ଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ତାଙ୍କୁ ବାରିପଦା ପଠାଯାଇଛି। ତେବେ ଆହତ ଛାତ୍ରୀମାନଙ୍କର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ କ୍ଷତିପୂରଣ ଦିଆଯିବା ସହ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଖୁଣ୍ଟା ତହସିଲଦାର କହିଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ କ୍ୟାମ୍ପସ ସରଗରମ। ଚଳଚଞ୍ଚଳ ହୋଇଉଠିଛି ବାଣୀବିହାର କ୍ୟାମ୍ପସ। ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ ସହ ପ୍ରଚାର ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ। 2 ବର୍ଷର ବ୍ୟବଧାନ ପରେ ଏବର୍ଷ ବାଣୀବିହାରରେ ପୁଣି ନିର୍ବାଚନ ହେଉଥିବାରୁ ଆଶାୟୀ ପ୍ରାର୍ଥୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ସେଭଳି ରାଜଧାନୀର ପ୍ରମୁଖ କଲେଜ ବିଜେବି ଏବଂ ରମାଦେବୀରେ ମଧ୍ୟ ଜୋରସୋରରେ ପ୍ରଚାର ଚାଲିଛି। ସେହିପରି ପୁରୀ ଏସ୍ଏସ୍ସିଏସ୍ କଲେଜ, କଟକର ଶୈଳବାଳା କଲେଜ ଏବଂ ଜୟପୁରର ବିକ୍ରମ ଦେବ ଓ ସରକାରୀ ମହିଳା କଲେଜରେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ କରାଯିବ। 20ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଓ 29 ତାରିଖରେ ଭୋଟ ଗ୍ରହଣ ପରେ ଫଳାଫଳ ପ୍ରକାଶ କରାଯିବ।
ଓଡ଼ିଶାରେ ପ୍ରଥମ ରେଲୱେ ଷ୍ଟେସନ ଭାବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଲାଗିଲା ସିସିଟିଭି। ଯାତ୍ରୀମାନଙ୍କ ସୁରକ୍ଷା ସହିତ ରେଳ ସମ୍ପତ୍ତିର ସୁରକ୍ଷା ପାଇଁ ଷ୍ଟେସନରେ 32ଟି ସିସିଟିଭି ଲଗାଯାଇଛି। ପରିମଳ ଉପରେ ମଧ୍ୟ ନଜର ରଖିବା ସହ ଭିଡ଼କୁ ନିୟନ୍ତ୍ରଣ ରକ୍ଷା କରିବା ଦିଗରେ ଏହି ସିସିଟିଭି ସାହାଯ୍ୟ କରିବା ନେଇ ଆଶା କରାଯାଉଛି। ଷ୍ଟେସନର ପ୍ରବେଶ ଗେଟ୍ ଠାରୁ ଆରମ୍ଭ କରି ticket booking counter, foot over bridge, ଚାରୋଟି platform, waiting room, parking place ଓ ପାର୍ସଲ ହାଉସ୍ ଆଦି ସ୍ଥାନରେ ଏହି ସିସିଟିଭି ଲଗାଯାଇଛି। ଏହାପରେ କଟକ ଓ ପୁରୀ ଷ୍ଟେସନରେ ମଧ୍ୟ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯିବା ନେଇ ଯୋଜନା ରହିଛି।
ଏଇ ଯେ ସିସିଟିଭି ସିଷ୍ଟମ ହେଲା ଭୁବନେଶ୍ୱର ଷ୍ଟେସନରେ, ଏ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ମୁଖ୍ୟତଃ ସାହାଯ୍ୟ କରିବ। ଏ ଭୁବନେଶ୍ୱର ଷ୍ଟେସନରେ ଯେ ପ୍ରକାର ଅପରାଧମୂଳକ କାମ ହେଉଛି, କିଛି ନହେଲେ ବି ଏ ସରକାରଙ୍କ ନଲେଜକୁ ଆସିପାରିବ, ଡିପାର୍ଟମେଣ୍ଟ ନଲେଜକୁ ଆସିପାରିବ। ଏଇଟା ଅପରାଧ ପ୍ରବଣ ହେଇଯାଇଛି, ସେଥିପାଇଁ ସୁରକ୍ଷା ପାଇଁ, ଯାତ୍ରୀଙ୍କର ସୁରକ୍ଷା ପାଇଁ ବହୁତ ହେଲ୍ପ କରିବ।
बहुत हेल्प होता है हम लोग को, बहुत सुविधा है यात्रियों को और सबको। और जैसी चोरी जो भी कुछ होने से उसमें आ जाएगा, तो फिर कोई भी हम लोग कॉल करके बुला सकते हैं और सभी को फायदा है इसमें।
ଜୋରସୋରରେ ଚାଲିଛି ଡେଲାଙ୍ଗ ଓ ପୁରୀ ମଧ୍ୟରେ ରେଳପଥ ଦୋହରୀକରଣ କାମ। ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ଅଂଶ ଭାବେ ସେପ୍ଟେମ୍ବର 15 ସୁଦ୍ଧା ରେଲୱେ ଡିଜେଲ ଇଞ୍ଜିନର ଟ୍ରାଏଲ ରନ୍ ସଫଳତାର ସହିତ ଶେଷ ହୋଇଛି। ନବକଳେବର ପୂର୍ବରୁ ରେଳପଥ ଦୋହରୀକରଣ କାମ ଶେଷ କରିବା ଉପରେ ରେଳବାଇ ବିଭାଗ ଗୁରୁତ୍ୱ ଦେଉଛି। ନିୟମ ଅନୁସାରେ ଟ୍ରେନ୍ ଚଳାଚଳ ପାଇଁ ବ୍ୟବହାର ହେବା ପୂର୍ବରୁ ରେଳବାଇ ସୁରକ୍ଷା କମିଶନର ଏହି ରେଳପଥକୁ ତନଖି କରିବେ। ଆସନ୍ତା ମାସ ରେଳବାଇ ସୁରକ୍ଷା କମିଶନର ତନଖି ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି।
ରାଜ୍ୟରେ ଡେଙ୍ଗୁ ଓ ଅନ୍ୟ ଜଳବାହିତ ରୋଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡେଙ୍ଗୁ ବ୍ୟାପୁଥିବା ଅଞ୍ଚଳ ସହ ବିଭିନ୍ନ ଶିଳ୍ପାଞ୍ଚଳଗୁଡ଼ିକରେ ସଫାସୁତୁରା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଖଣି ଇସ୍ପାତ ବିଭାଗ, ନଗର ଉନ୍ନୟନ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ସଚିବ ଯୋଗ ଦେଇଥିଲେ। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସମୀକ୍ଷା ବୈଠକରୁ ଜଣାପଡ଼ିଛି। ଡେଙ୍ଗୁରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1547 ଜଣଙ୍କର ଶରୀରରେ ପଜିଟିଭ ରହିଥିବା ଜଣାପଡ଼ିଛି। କଟକ ବଡ଼ ଡାକ୍ତରଖାନାରେ ଏବେ ବି 130 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଆଇସିୟୁରେ ରଖାଯାଇଛି।
ସ୍ଥିତି ଆମର ସମଗ୍ର ରାଜ୍ୟରେ 140 ପାଖାପାଖି ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସେଥିମଧ୍ୟରୁ 130 ହେଉଛନ୍ତି SCB medical କଲେଜରେ ଏବଂ 9 ଜଣ ମଧ୍ୟ ଆଇସିୟୁରେ ଅଛନ୍ତି। କ୍ରମେ କ୍ରମେ ସଂଖ୍ୟା ଯେତିକି ଥିଲା, ମୁଖ୍ୟତଃ SCB medical କଲେଜରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ସେମାନେ ଚିକିତ୍ସାଧୀନ ଥିଲେ, ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମୁଛି।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଧରାପଡ଼ିଲା ଜଣେ ଅନ୍ତରାଜ୍ୟ କାର ଲୁଟେରା। ତା ନିକଟରୁ କିଛି ଦାମୀ ଗାଡ଼ି ଜବତ ହୋଇଛି। ତା ନାଁ ମନୋଜ କୁମାର ପାତ୍ର, ଘର କଟକ ଜିଲ୍ଲା ନିଶ୍ଚିତ କୋଇଲି ଅଞ୍ଚଳରେ। ପୂର୍ବରୁ ମଧ୍ୟ ତାକୁ 3 ଥର ଗାଡ଼ି ଚୋରି ଅଭିଯୋଗରେ ଗିରଫ କରାଯାଇଥିଲା। ଟେଷ୍ଟ ଡ୍ରାଇଭ୍ ନାଁରେ ମାଲିକଙ୍କଠାରୁ ଦାମୀ କାର ନେଇ ପାର ହୋଇଯାଉଥିଲା ଏହି ଅଭ୍ୟସ୍ତ ଲୁଟେରା। ତାର ଜଣେ ବାନ୍ଧବୀ ନିକଟରୁ ସୂଚନା ପାଇ ଯାଜପୁର ଜିଲ୍ଲା ବରୀ ପୋଲିସ ସହାୟତାରେ ମନୋଜକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଚୋରି ଗାଡ଼ିଗୁଡ଼ିକୁ ନମ୍ବର ବଦଳାଇ ପରେ ସେ ଏହାକୁ ବିଭିନ୍ନ ଟ୍ରାଭେଲ ଏଜେନ୍ସିରେ ଲଗାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ପୋଲିସ ଜାଣିବାକୁ ପାଇଛି।
ଏଇଟା ଭେଟରାନ୍ ଆମର ଯେଉଁ କାର ଲିଫ୍ଟର ମନୋଜ ପାତ୍ର ଆଲିଆସ୍ ମଣ୍ଟୁ, ସେ ଆମର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଛି। ତା ନାଁରେ ବହୁତ ଗୁଡ଼ିଏ କେସ୍ ଥିଲା, ପ୍ରାୟ 7ଟି ଗାଡ଼ି ରିକଭରି କରାହେଇଛି ବିଭିନ୍ନ ଫେଜେସ୍ରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଏ ଯେ କିଙ୍ଗ ପିନ୍ଟା ଧରା ପଡ଼ିଛି, ତ ବର୍ତ୍ତମାନ ଆମେ ଦେଖୁଛୁ ଯେ ହୁଏତ ଆଉ ଦୁଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୋଟେ ଲୋକ ଅପରେଟ୍ କରୁଛି ବୋଲି ଜଣାପଡ଼ୁଛି। କିନ୍ତୁ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଦେଖିବୁ ହୁଏତ it is a gang or single person.
OPGC ଏହାର ଲାଭାଂଶର 25% ଅର୍ଥ ଅର୍ଥାତ୍ ପ୍ରାୟ 16 କୋଟି 25 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ସେହିଭଳି 2016 ସୁଦ୍ଧା ଓପିଜିସିର ୟୁନିଟ୍ 3 ଓ ୟୁନିଟ୍ 4 କାର୍ଯ୍ୟକ୍ଷମ ହେବ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର 25% ଦିଆଗଲା ଆମର ପ୍ରଫିଟ୍ର, it is 16.25 crore। ଆଉ ରେଷ୍ଟ ଯେଉଁ ଅଛି ଓପିଜିସିର ଯେଉଁ ଏକ୍ସପାନ୍ସନ୍ କାମରେ ଚାଲିଛି ବହୁତ ଜୋରରେ ଏବଂ ଆମର 2016 ଆମେ ରଖୁଛୁ ଟାର୍ଗେଟ୍ ଯେଉଁ ଆମର 3 ଆଣ୍ଡ 4 କାମ ସରିବା ପାଇଁ ଏବଂ ପ୍ରଡକ୍ସନ୍ ଯିବା ପାଇଁ, ଯେଉଁଥିରେ ଆମେ ଲାଷ୍ଟ ଯେଉଁ ପାୱାର ମିନିଷ୍ଟର କନଫରେନ୍ସ ହେଇଥିଲା, ସେଥିରେ central government agreed for 3 to 5 years ସେମାନେ ଲିଙ୍କେଜ୍ ଦେବେ ଟିଲ୍ ଯେଉଁ ଆମର ମାଇନ୍ସ ମିଳିଲା ପର୍ଯ୍ୟନ୍ତ। ତେଣୁ it is a going to be very good plant and that ଆମର ଯେଉଁ ପିକ୍ ଆୱାର ପ୍ରୋବ୍ଲେମ୍ ଚାଲିଛି ତାକୁ ବହୁତ ସଲ୍ଭ କରିପାରିବ।
2013 ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଆନ୍ତର୍ଜାତିକ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ। ଏହି ଖବର ମିଳିବା ପରେ ପୂର୍ଣ୍ଣିମାଙ୍କ ଗାଁ ମୟୂରଭଞ୍ଜ ବାମନଘାଟି ଉପକଣ୍ଠ ଆସନରେ ଲୋକ ମାଦଳ ବଜାଇ ଖୁସି ମନାଇଛନ୍ତି। ପୁରସ୍କାର ବାବଦକୁ ପୂର୍ଣ୍ଣିମାଙ୍କୁ 2 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଉଛି।
ମୋର ଖୁସି ସାଙ୍ଗରେ ଗାଁ ସାହିର ଯେତେ ଗୁଡ଼ିଏ ଅଛନ୍ତି, ପେପର ଦେଖିକିରି ସମସ୍ତଙ୍କର ବହୁତ ଖୁସି। ଆଉ ପରିବାର ମାନେ ପରିବାର ମଧ୍ୟରେ ସମସ୍ତଙ୍କର ବହୁତ ଖୁସି। ଆମର ଖୁସି ବର୍ତ୍ତମାନ ଆମେ ଯାହା ବି ସେ ପାଇଲେ ବହୁତ ଖୁସି। ଆଉ କିପରି ସେ ଉପରକୁ ଉଠିବ, ଆହୁରି ଖେଳିବ, ଆହୁରି ଭଲ ମାନେ ପ୍ରାଇଜ କରିକି ଆଣିବ, ଆମର ଆଞ୍ଚଳିକର ନା ଇଏ ମାନେ ଗର୍ବ ସହିତ ତାଙ୍କର ବି ନାମ ସୁନାମ ରହିବ।
ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଅ ଜିଉନ୍ତିଆ ଓଷା। ପୁଅମାନଙ୍କର ମଙ୍ଗଳ କାମନା କରି ମା ମାନେ ଏହି ଉପବାସ ରଖିଥାନ୍ତି। ଅଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ପୂଜାରେ 27 ପ୍ରକାର ଫଳମୂଳ, ଚାଉଳ ଓ ଦୁବ ଲାଗିଥାଏ। ଏହି ଦୁବ ଚାଉଳକୁ ମା ମାନେ କନାରେ ବାନ୍ଧି ନିଜ ପୁଅ ହାତରେ ବାନ୍ଧିବାର ପରମ୍ପରା ରହିଛି। ବୁଧବାର ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଶ୍ୱକର୍ମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶିଳ୍ପନଗରୀ ଅନୁଗୁଳ ଓ ପାରାଦୀପ ସମେତ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳ। ଏସବୁ ସ୍ଥାନରେ ପୂଜା କମିଟିଗୁଡ଼ିକ ପକ୍ଷରୁ ପୂଜା ପାଇଁ ବିଶେଷ ଆୟୋଜନ କରାଯାଇଛି।
ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ଲଦାଖରେ ଚୀନ ସୈନ୍ୟଙ୍କ ଅନୁପ୍ରବେଶ ଅଭିଯୋଗ।
ନିୟନ୍ତ୍ରଣ ରେଖା ନିକଟରେ ଥିବା ଦେମଚୋକ ଗାଁରେ ଚୀନର ସୈନ୍ୟ ଓ ସାଧାରଣ ଲୋକ ପ୍ରବେଶ କରିଥିବା ଲେହ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜଣାଇଛନ୍ତି। ଏଠାରେ ନିର୍ମାଣ କରାଯାଉଥିବା ଏକ କେନାଲକୁ ଚୀନ ବିରୋଧ କରିବା ସହ ଭାରତୀୟ ଶ୍ରମିକଙ୍କୁ କାମ କରିବାକୁ ଛାଡୁନଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସେଠାରେ ମୁତୟନ ଭାରତୀୟ ସୈନ୍ୟମାନେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସମର୍ଥ ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର କହିଛନ୍ତି। ତେବେ ଚୀନ ରାଷ୍ଟ୍ରପତିଙ୍କ ଆଗାମୀ ଭାରତ ଗସ୍ତ କାଳରେ ସୀମା ବିବାଦ ପ୍ରସଙ୍ଗ ଉଠାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା 17 ତାରିଖରୁ 2 ଦିନ ପାଇଁ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଭାରତ ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି।
What happens on the border will be handled by those who we have reposed trust in. As regards issues on the table here, sure, there are unresolved issues, including the boundary question. And if your question is that would that be addressed, my answer to that is yes. We've already told you that all issues of a substantive nature will be addressed.
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଭିଏତନାମ ଗସ୍ତ ଅବସରରେ 7ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଏତନାମର ରାଷ୍ଟ୍ରପତି ତ୍ରୁଅଙ୍ଗ ତାନ ସାଙ୍ଗ ଓ ପ୍ରଣବ ମୁଖାର୍ଜୀଙ୍କ ଉପସ୍ଥିତିରେ ଏସବୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିରେ ପେଟ୍ରୋ ଭିଏତନାମ ଓ ଭାରତର ONGC ମଧ୍ୟରେ ହୋଇଥିବା ଏକ ଚୁକ୍ତି ମଧ୍ୟ ଅନ୍ତର୍ଭୁକ୍ତ। ଗତ ଏକ ଦଶନ୍ଧି ମଧ୍ୟରେ ଭିଏତନାମ ଓ ଭାରତ ମଧ୍ୟରେ ସାମରିକ କ୍ଷେତ୍ରରେ ଯଥେଷ୍ଟ ସହଯୋଗ ବୃଦ୍ଧି ପାଇଛି। ରବର୍ଟ ଭଦ୍ରାଙ୍କ କମ୍ପାନୀର ଜମି କ୍ରୟ ମାମଲାରେ ସିବିଆଇ ତଦନ୍ତ ଦାବି କରି ଦାଖଲ ହୋଇଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟଙ୍କ କମ୍ପାନୀ ସ୍କାଇଲାଇଟ୍ ପ୍ରାଇଭେଟ ଲିମିଟେଡକୁ ବିଭିନ୍ନ ଚାଷ ଜମି ବିକ୍ରି ମାମଲାରେ ସିବିଆଇ ତଦନ୍ତ ଦାବି କରି ଏହି ପିଟିସନ ଦାଖଲ କରାଯାଇଥିଲା। ହରିୟାଣାରେ ରବର୍ଟଙ୍କ କମ୍ପାନୀ କ୍ରୟ କରିଥିବା ବିଭିନ୍ନ ଚାଷ ଜମିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ କମ୍ପାନୀକୁ କିଭଳି ଲାଇସେନ୍ସ ପ୍ରଦାନ କରାଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯିବାକୁ ଏହି ପିଟିସନରେ କୁହାଯାଇଥିଲା। ଆବେଦନକାରୀ ରବର୍ଟଙ୍କ କମ୍ପାନୀ ବିରୋଧରେ ଠକେଇ ଓ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣିବା ସହ ଦୁର୍ନୀତି ନିରୋଧ ଆଇନ ଅଧୀନରେ ଘଟଣାର ତଦନ୍ତ ଦାବି କରିଥିଲେ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ପାକିସ୍ତାନର ଜମାତ ଉଲ ଦାୱା ମୁଖ୍ୟ ହାଫିଜ ସଇଦ ପାକିସ୍ତାନରେ ମୁକ୍ତ ଭାବେ ବିଚରଣ କରିପାରିବ। ହାଫିଜ ସଇଦ ବିରୋଧରେ ପାକିସ୍ତାନରେ କୌଣସି ମାମଲା ନଥିବାରୁ ତାର ଏହି ଅଧିକାର ରହିଥିବା ଭାରତରେ ଥିବା ପାକିସ୍ତାନ ହାଇକମିଶନର ଅବଦୁଲ ବସିଦ କହିଛନ୍ତି। 26/11 ଆତଙ୍କବାଦୀ ଆକ୍ରମଣ ପାଇଁ ଭାରତ ହାଫିଜକୁ ଦାୟୀ କରୁଥିବାରୁ ପାକିସ୍ତାନ ସରକାର ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରୁଛି ଭାରତ। ଏପରିକି ପାକିସ୍ତାନ ସରକାର ତାକୁ ଗିରଫ କରିନଥିବାରୁ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ କ୍ଷୋଭ ପ୍ରକାଶ କରାଯାଇଛି। ତେବେ ଏହାର ପ୍ରତିକ୍ରିୟାରେ ପାକ୍ ହାଇକମିଶନର ଏପରି କହିଛନ୍ତି। 1ରୁ 3 ବର୍ଷ ପର୍ଯ୍ୟନ୍ତ ହେଉଥିବା ଟର୍ମ ଡିପୋଜିଟ୍ ଉପରେ ସୁଧହାର ହ୍ରାସ ଘୋଷଣା କରିଛି ଏସ୍ବିଆଇ। ଆଗରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସ୍ବିଆଇ 1ରୁ 3 ବର୍ଷ ମଧ୍ୟରେ ହେଉଥିବା ଟର୍ମ ଡିପୋଜିଟ୍ ଉପରେ 9% ସୁଧ ପ୍ରଦାନ କରୁଥିଲା। କିନ୍ତୁ ଏବେ ଏହି ସୁଧହାର 8.75କୁ ହ୍ରାସ କରାଯାଇଥିବା ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପ୍ଟେମ୍ବର 18 ତାରିଖରୁ ଏହି ନୂଆ ସୁଧହାର ଲାଗୁ କରାଯିବ। ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ ବିମାନ ଯାତ୍ରୀଙ୍କ ଲାଗି ମଙ୍ଗଳବାର ନୂଆ ଅଫର ଘୋଷଣା କରାଯାଇଛି। ନୂଆବର୍ଷକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ଅଫର ରଖିଛି। ଏହି ଅଫର ଅନୁସାରେ 16 ଜାନୁଆରୀ 2015ରୁ ଅକ୍ଟୋବର 24 2015 ଭିତରେ ବିମାନ ଯାତ୍ରା ଲାଗି କମ୍ପାନୀ ଟିକେଟ ମୂଲ୍ୟ ମାତ୍ର 699 ଟଙ୍କା ରଖିଛି। ତେବେ ବିମାନ ଟିକେଟ ପାଇଁ ଅନ୍ୟ ବୈଧାନିକ ଶୁଳ୍କକୁ ବାଦ ଦେଇ ଏହି ଟିକେଟ ମୂଲ୍ୟ ଘୋଷଣା କରାଯାଇଛି। ଏହି ଅଫର ମଙ୍ଗଳବାରଠାରୁ 18 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ଅଫର ଟିକେଟ ବଦଳ କିମ୍ବା ଫେରସ୍ତ ଯୋଗ୍ୟ ନୁହେଁ ବୋଲି କମ୍ପାନୀ ସୂଚନା ଦେଇଛି। ସ୍ପାଇସ୍ ଜେଟ୍ ପୂର୍ବରୁ ଘରୋଇ ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ଓ ଏୟାର ଏସିଆ ମଧ୍ୟ କମ୍ ମୂଲ୍ୟରେ ଟିକେଟ ଅଫର ଘୋଷଣା କରିଥିଲେ।